ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ାଠାରେ 16ତମ ସମ୍ବତ୍ସରିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ପୂଜା କମିଟିର ସଭାପତି ଚକିତ ନାଗ, ସମ୍ପାଦକ ଭୁଜରାମ ବାଗ, ସହ ସମ୍ପାଦକ ସୁରେନ୍ଦ୍ର ମାଝୀ, କର୍ତ୍ତା ଅଭିରାମ ମେହେର, ଅହଲ୍ୟା ମେହେର, ପୂଜକ ଜଗତାନନ୍ଦ ଦାସ, ବ୍ରହ୍ମାନନ୍ଦ ଷଡ଼ଙ୍ଗୀ, ଅଶ୍ୱିନୀ ମୁଣ୍ଡନ, ରୂପ ତାଣ୍ଡି, ଦୁର୍ଜନ ଘିବେଲା, ଲଳିତ ମାଝୀ, ଗୋବର୍ଦ୍ଧନ ବଛା ଏବଂ ବେଣୁଧର ନାୟକଙ୍କ ସମେତ ଗାଁର ଅନେକ ଲୋକ ଉପସ୍ଥିତ ଥିଲେ। ଏହି ପୂଜନୋତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ, ଘୁମୁରା, ଦଣ୍ଡନୃତ୍ୟ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଜଲକ୍ଷ୍ମୀ ପୂଜାକୁ ନେଇ ଅଞ୍ଚଳରେ ଉତ୍ସାହର ବାତାବରଣ ପରିଲକ୍ଷିତ ହେଉଥିବା ସହ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ମୋର୍ ନାଁ ଚକିତ ନାଗ, ମୁଇଁ ସଭାପତି ହିସାବରେ ଅଛେଁ। ଆରୁ ଆଜି ଦୀର୍ଘ 16 ବର୍ଷ ହି ଆସୁଛେ। ଆରୁ ଆମର ଲିଟିଗୁଡ଼ା ଗ୍ରାମର ବଡ଼ ବଡ଼ ବୁଦ୍ଧିଜୀବୀ ମାନେ ଥିଲେ, ସେମାନେ ଏ ଲକ୍ଷ୍ମୀ ପୂଜାକୁ ଉପସ୍ଥାପନ କରିକିରି ସ୍ୱର୍ଗଧାମ ତ୍ୟାଗ କରି ଚାଲିଗଲେ। ତ ଆଜି ଲିଟିଗୁଡ଼ା ଗ୍ରାମର ଆମର ଯୁବକ ଯୁବତୀମାନେ ଅଛୁଁ, ଆଉ ଏଇ ଯୁବକ ଯୁବତୀମାନେ ଆମେ ଆଗକୁ ଭଲ୍ କରି ଉଚ୍ଚା କରି ଚଲେଇ ନେବୁ ବୋଲିକରି ଆମର ଆଶା ବିଶ୍ୱାସ କରୁଛୁଁ। ଏହିପରି ନାଚ, ଆମର ଘୁମରା ଆଉ ଡ୍ୟାନ୍ସ ଏମିତି ଆମର ଚାଲି ଆସିଛି ଆଜ୍ଞା। ଦୀର୍ଘ ଆଜି 16 ବର୍ଷ ଆମର ଚାଲିଛି।
ହଁ, ମୋର୍ ନାଁ ଦୁଷ୍ମନ୍ତ ମେହେର, ଆଉ ମୁଇଁ ଗୋଟେ କମିଟିର ଗୋଟେ ସକ୍ରିୟ ସଦସ୍ୟ। ଆଉ ଆମର ଏଇ ଲକ୍ଷ୍ମୀ ପୂଜାଟା 2006 ମସିହା ଠାରୁ ଆରମ୍ଭ ହେଇକରି ଆଜକେ 16 ବର୍ଷ ହେଲା। ପାରମ୍ପରିକ ହିସାବରେ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ବହୁ ଆଡ଼ମ୍ବରରେ, ବହୁତ ରୀତିନୀତି ନେଇକରି ଆମେ ପୂଜା କରି ଆସୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବି ଆମେ 2006 ଠାରୁ ଆରମ୍ଭ କରିକରି କଳାହାଣ୍ଡିର ବୀରବାଦ୍ୟ ଘୁମୁରା ପ୍ରତିଯୋଗିତାକେ ଆମେ ଗୋଟେ ପରମ୍ପରା ବୋଲି ଭାବିକି ରଖିଦେଇଛୁ। ଏଇ ବର୍ଷ ବି ହେଇଥିଲା, ପାଞ୍ଚଟା ଦଳ ଉପସ୍ଥିତ ଥିଲେ। ଆଉ ପ୍ରତିବର୍ଷ ଆମର 3 ଦିନ 4 ଦିନ ଭିତରେ କଳାହାଣ୍ଡି, ଆମ ନବରଙ୍ଗପୁର ପାଖର ପାଖର ଯେନ୍ଟା ପ୍ରସିଦ୍ଧ ନାଟକ ମାନକେ ଆମେ ଆସି ଆନିକରି ଆମର ମଞ୍ଚରେ ଆମର ଅଞ୍ଚଳର ଲୋକେ ଦେଖାଉଛୁ। ଆଉ ବହୁତ ଦର୍ଶକଙ୍କର ବି ଭିଡ଼ ହଉଛେ। ଆଜି ହଉଛେ ଆମର 16ତମ ବର୍ଷର ତୃତୀୟ ଦିନ। ଆଉ ରୀତିନୀତି ଅନୁସାରେ ପୂଜକମାନେ ପୂଜା କରି ଆସୁଛନ୍, କର୍ତ୍ତା ତାଙ୍କର ନିତ୍ୟକର୍ମ ଠିକ୍ ସମୟରେ ସମାପନ ହଉଛେ। ଦର୍ଶକମାନେ ତଥା ଗାଁରୁ ପ୍ରତ୍ୟେକ ଲୋକ ସହଯୋଗ କରି ଆସୁଛନ୍। ଆଉ ଏଇଭଳିଆ ସହଯୋଗ ଯଦି ରହିବା ଆଗାମୀ ଦିନରେ ବୋଲେ ଆମର ଜୀବନ ଥିବା ପର୍ଯ୍ୟନ୍ତ ସମସ୍ତେ କର୍ମ ବୋଲି ଗୋଟେ ପରମ୍ପରା ରହିଛି। ଆଉ ଆମର ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଲିଟିଗୁଡ଼ାଟା ଗୋଟେ ଉଦାହରଣ ସୃଷ୍ଟି ହେଇଛେ, ଆଉ ଲୋକମାନଙ୍କର ପ୍ରଶଂସାର ପାତ୍ର ହେଇକରି ଆମର ଗାଁର ଆଜି ଖୁସିରେ ଅଛନ୍। ମା ବି ଧନ୍ୟ ଧାନ୍ୟ ପରିପୂର୍ଣ୍ଣ କରୁଛନ୍। ଏଇ ଗାଁ ଲାଗି କିଛି ପ୍ରକାର ଅସୁବିଧା ବି ନେଇ ହେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।